ଜୟ ମା ସମଲେଇ, ସମସ୍ତଙ୍କୁ ମୋ ଜୁହାର। ଆଜି ବରଗଡ଼ ଜିଲ୍ଲା ଲାଗି ଗୋଟେ ବହୁତ ବଡ଼ ଖୁସିର ଦିନ, ଯେନ୍ ଦିନରେ ଏଠି ଉପସ୍ଥିତ ଥିବା ସମସ୍ତ ମା ଭଉଣୀମାନଙ୍କୁ ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଲାଗି ଗୋଟେ ଜୋରଦାର ହୁଲାହୁଲି ଆଉ କରତାଳି ହେଇଯାଉ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁନୁ ଯଦି କାହାକୁ ବେଶୀ ଭଲ ପାଆନ୍ତି, ସେଇ ଚାଷୀ ଭାଇମାନଙ୍କ ଲାଗି। ଆଉ ସେଇ ଚାଷୀ ଭାଇମାନଙ୍କର ଆଜି ଦିନ, ଯେଉଁଥିଲାଗି ଆଜି ଗଙ୍ଗାଧର ମେହେରର ଯେଉଁ ଜଳ ପ୍ରକଳ୍ପ ଉଠା ଜଳସେଚନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଆଜି ଲୋକାର୍ପିତ କରାଯିବ ସେଇ ଜଳସେଚନ ପ୍ରକଳ୍ପ। ସେଇ ଅବସରରେ ସଭା। ଏ ଭାରତବର୍ଷର ଅଦ୍ୱିତୀୟ ନେତା, ଆମର ଓଡ଼ିଶାର ବିଶ୍ୱକର୍ମା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିମାନେ, ଆପଣମାନେ ଜାଣିଥିବେ, ରାତି ପାହିଲେ ଯେତେବେଳେ ସକାଳ ହେସି, ସେଇ ସକାଳରେ ଆମେ ଦେଖୁ ସୂର୍ଯ୍ୟଙ୍କୁ। ତାଙ୍କର ଯେଉଁ ସୁନେଲି କିରଣ ବିଛେଇ ଆମର ଦୁନିଆକୁ ଆଲୋକ ଦିଅନ୍ତି, ସେ ଆଉ କେହି ନୁହଁ, ସେଇ ସୂର୍ଯ୍ୟ ପ୍ରତିମ ଓଡ଼ିଶାର ବିକାଶ କରୁଥିବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେଇ ସୂର୍ଯ୍ୟ କିରଣ ମାଧ୍ୟମରେ ଓଡ଼ିଶାକୁ ବିକାଶର ମଞ୍ଜି ବୁଣିଥିବା ସେଇ ବିକାଶ ପୁରୁଷ ଆକାରରେ ଯେଉଁ କାମ କରୁଛନ୍, ଆଉ ବିକାଶ ପୁରୁଷ ହିସାବରେ ଆଜି ରୂପାନ୍ତକରଣ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନାକୁ ପ୍ରତିଫଳନ କରିବା ଲାଗି ସେଇ ସୂର୍ଯ୍ୟଙ୍କର କିରଣ ହିସାବରେ କାମ କରୁଥିବା ଆମ ସମସ୍ତଙ୍କର ପ୍ରିୟ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ମୋ ବଲାଙ୍ଗୀର, ମୋ ବରଗଡ଼ ଜିଲ୍ଲା ତରଫରୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଏଠି ଉପସ୍ଥିତ ଥିବା ସବୁ ମା ଭଉଣୀ, ଗୁରୁଜନ ମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ସବୁକୁ ମୋ ହୃଦୟ ସହ କୃତଜ୍ଞତା, ନମସ୍କାର, ଜୁହାର। ଆପଣମାନେ ଜାଣିଥିବେ ଯେ କଥା କମ୍ କହି କାମ କରୁଥିବା ଓଡ଼ିଶା ସରକାର ଆଜି ଯେତେବେଳେ 2019 ଫେବୃଆରୀ 21ରେ ଶିଳାନ୍ୟାସ କରିଥିଲେ ଗଙ୍ଗାଧର ମେହେର ପ୍ରକଳ୍ପ, ଠିକ୍ ସମୟରେ 5T ମନ୍ତ୍ରରେ କାମ କରି 2024 ଫେବୃଆରୀ 20ରେ ଆଜି ଲୋକାର୍ପିତ କରୁଛନ୍ ଆମର ଏ ଗଙ୍ଗାଧର ମେହେର ପ୍ରକଳ୍ପ। ଯେତେବେଳେ କରୋନାର ସମୟ ଆସିଲା, ଲୋକ ଜୀବନ ଭୟରେ ଘରେ ଲୁକିଥିଲେ, କିନ୍ତୁ ସେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରରେ ଯେଉଁମାନେ କାମ କରିଥିଲେ, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ମୋ ହୃଦୟ ସହ କୃତଜ୍ଞତା ଜ୍ଞାପନ କରିବି। ଆଉ ଧନ୍ୟବାଦ ଦେବି ଆମ ବିଭାଗର ACS cum DC madam Anu Garg ତଥା ଆମ ବିଭାଗର ସମସ୍ତ ଅଧିକାରୀମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅହରହ ରିଭ୍ୟୁ କରିଥିଲେ କେଉଁଭଳି ଭାବରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ। ଆଜି ହଜାର ହଜାର ଚାଷୀ କ୍ଷେତକୁ ଯଦି ପାଣି ପହଞ୍ଚି ପାରିବାର ଲକ୍ଷ୍ୟ ରହିଛି, ଏ ବରଗଡ଼ ଜିଲ୍ଲା ହେଉଛି ଭାରତବର୍ଷରେ ଗୋଟିଏ ଏମିତି ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟ ଆଜି ଅଲ୍ ଇଣ୍ଡିଆ ଲେବୁଲରେ ପ୍ରମାଣିତ କରିଛି, ଓଡ଼ିଶାକୁ ସମ୍ମାନ ଦେଇଛି। ଏଇ ପ୍ରୋଜେକ୍ଟ ଆମକୁ ଅଲ୍ ଇଣ୍ଡିଆ ଲେବୁଲରେ ଭାରତବର୍ଷରେ ସମ୍ମାନ ଦେଇଛି। ତେଣୁ ମୁଁ ଧନ୍ୟବାଦ ଦେଉଛି ଆଉ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ସେଇ ସଂକଳ୍ପ ଯେ ଚାଷୀ ବଞ୍ଚିଲେ ଓଡ଼ିଶା ବଞ୍ଚେ, ଚାଷୀ ହସିଲେ ଓଡ଼ିଶା ହସେ। ଆଜି ତା ସହ ଆପଣ ଜାଣିଥିବେ, ଯେତେବେଳେ କ୍ୟାନ୍ସର ବୋଲି ଗୋଟେ ଦୁରାରୋଗ୍ୟ, ଯେଉଁ ରୋଗ ହେଲେ ପରିବାରରେ ହତାଶ ହେଇ ପଡ଼ନ୍ତି, ସେଇ ରୋଗ ଯେତେବେଳେ ଜଣକୁ ହୁଏ, ତାଙ୍କୁ କେଉଁଭଳି ଭାବରେ ସମ୍ମାନର ସହ ସେବା ଦେଇ ହେବ, ସେଇ ସେବା ଲାଗି ଆଜି କ୍ୟାନ୍ସର ହସ୍ପିଟାଲ ଇନାଗୁରେସନ୍ କରାଯାଉଛି। ତାର ସାଙ୍ଗେ ବଲାଙ୍ଗୀର ଜିଲ୍ଲା ଯେଉଁଠି ପ୍ରଭୁ ନରସିଂହନାଥଙ୍କର ମନ୍ଦିର ଅଛି, ଆମେ ସେଇ ଆସ୍ଥା ବିଶ୍ୱାସ ନେଇ ଆମେ କାମ କରୁ, କେମିତି ଆମ ପାଖରେ ପ୍ରଭୁଙ୍କର ଆଶୀର୍ବାଦ ମିଳିବ। ଆଜି ପ୍ରଭୁ ନରସିଂହନାଥ ମନ୍ଦିରର ମଧ୍ୟ ଲୋକାର୍ପିତ ହେଉଛି। ଏହି ଅବସରରେ ମୋର ହୃଦୟ ସହ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଆସନ୍ତୁ, ଲୋକ ବହୁତ କଥା କହିବେ, ନିର୍ବାଚନ ଆସିଲେ ବହୁତ ଲୋକ ବୁଲିବେ, ବିଭିନ୍ନ ରଙ୍ଗୀନ ସ୍ୱପ୍ନ ଦେଖେଇବେ, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ସେଇ ସାଧା ସିଧା ଜୀବନ, ସରଳ ଜୀବନ, ଯେଉଁଭଳି ଭାବରେ ସେ କାମ କରିଛନ୍ତି, ସେ ଭାରତବର୍ଷରେ ଓଡ଼ିଶାକୁ ଗୋଟେ ଶ୍ରେଷ୍ଠ ରାଜ୍ୟ କରି ମା ମାନଙ୍କର ଉନ୍ନତି, ଚାଷୀ ଭାଇମାନଙ୍କର ଉନ୍ନତି, ଯୁବକମାନଙ୍କୁ ଆଗକୁ ଆଣିବାର ସଂକଳ୍ପ ନେଇ ଯେଉଁଭଳି ଭାବରେ କାମ କରିଛନ୍ତି, ଓଡ଼ିଶା ଆଜି ଅଗ୍ରଣୀ ରାଜ୍ୟ ଭାବରେ ଭାରତବର୍ଷରେ ସମ୍ମାନିତ ହେବା ଲାଗି ଯାଉଛି। ଯେତେବେଳେ ନିର୍ବାଚନ ଆସିବ, ଆମେ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଯେତେବେଳେ ସର୍ଭେ କରାଯାଇଥିଲା, ଇଣ୍ଡିଆ ଟୁଡେ ସର୍ଭେ କଲା, ସେ ସମୟରେ ମଧ୍ୟ, ଆଗରୁ ମଧ୍ୟ ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର ଥିଲେ, ଆଜି ମଧ୍ୟ ଏକ ନମ୍ବର ହେଇଛନ୍ତି, ଆଗକୁ ମଧ୍ୟ ଏକ ନମ୍ବର ରହିବେ। ଆଗକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା। 24 ନିର୍ବାଚନରେ ଶହ ଶହ ହଜାର ହଜାର ଭୋଟରେ ବିଜୁ ଜନତା ଦଳକୁ କେଉଁଭଳି ଭାବରେ ଆଗକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀକି ସରକାର ଗଠନ କରିବା ଲାଗି ସୁଯୋଗ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ନୂଆ ଯୋଜନାରେ କେଉଁଭଳି ଭାବରେ ସାମିଲ ହେବା। ଆଜି ଦିନରେ ମୋତେ ଦୁଇ ପଦ କହିବାକୁ ସୁଯୋଗ ମିଳିଥିବାରୁ ମୋ ହୃଦୟ ସହ କୃତଜ୍ଞତା, ନମସ୍କାର, ଜୁହାର ଜଣାଉଛି।